Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର DAV ସ୍କୁଲରେ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି। ପୁଣି ଆପଣଙ୍କର DAV ସ୍କୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଦେଖନ୍ତୁ, ଏଠି ଆପଣଙ୍କର Regional Office of DAV Institute, Odisha Zone II। ଏଠି ଆପଣଙ୍କର ଡେଟ୍ ଦେଖନ୍ତୁ, 2/6/2022ରେ ଆପଣଙ୍କର ନୋଟିସ୍ଟି ଆସିଛି, Circular for selection of teaching staff। ଆପଣ ଯଦି ଦେଖିବ, ଏଠି ଆପଣଙ୍କର CBT ହେବ। ଯଦି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କଥା କହିବା, ଏଠି ଆପଣଙ୍କର CBT ହେବ। CBT ପରେ ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାକେନ୍ସି କଥା ଯଦି କହିବା, the shortlist candidate will be communicated through email। ଆପଣଙ୍କର ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର ସର୍ଟଲିଷ୍ଟ ହେବ। ସର୍ଟଲିଷ୍ଟ ପରେ ଯାଇକି ଆପଣଙ୍କର ମେଲ୍କୁ ଆସିବ। ଯେଉଁମାନେ ସିଲେକ୍ସନ୍ ହୋଇଥିବେ, ମେଲ୍କୁ ଆସିବ। ମେଲ୍ ଆସିଲା ପରେ ଆପଣଙ୍କର CBT, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ଦେବେ। CBT ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ପ୍ରଥମ ଦେଖିବା, ଆପଣଙ୍କର ୱାନ୍ ପ୍ରଥମରେ ଅଛି ଆପଣଙ୍କର Physics, Chemistry, Biology, secondary and senior secondary mathematics all ଲେଭେଲର ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି ଆପଣଙ୍କର 11/6/2022। ରିପୋର୍ଟିଂ ଟାଇମ୍ ହେବ 8:30ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଗୋଟିଏ ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ଅଫ୍ ଟେଷ୍ଟ, ଆପଣଙ୍କର ଗୋଟିଏ ଘଣ୍ଟା ଆପଣ ଟେଷ୍ଟ ଦେବେ। ନେକ୍ସଟ ଆପଣଙ୍କର ଅଛି ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟର ଆପଣଙ୍କର 12/6/2022ରେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଉଛି 8:30ରୁ ଆପଣଙ୍କର ଷ୍ଟାର୍ଟ ହେବ ଗୋଟେ ଘଣ୍ଟା ପାଇଁ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି Social Science, Sociology, Music, Wellness teacher, Social educator। ଆପଣଙ୍କର 13/6/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, 8:30ରୁ ଷ୍ଟାର୍ଟ ହେବ ଗୋଟେ ଘଣ୍ଟା ପାଇଁ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି Science, Computer Science, Physical Education ଆଉ PRT। 14/6/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, 8:30ରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି। ଆପଣ ଗୋଟେ ଘଣ୍ଟା ପାଇଁ ଆପଣଙ୍କର ରିପୋର୍ଟିଂ ହେବ। ତ ଇଣ୍ଟରଭ୍ୟୁ ଫର୍ କ୍ଲର୍କ ଆଉ ଲାଇବ୍ରେରିଆନ୍, ଆପଣଙ୍କର ଯେଉଁ କ୍ଲର୍କ ଆଉ ଲାଇବ୍ରେରିଆନ୍ ପୋଷ୍ଟ ଅଛି, will be conducted on a suitable date in the month of July। July 2022ରେ ଆପଣଙ୍କର କ୍ଲରିକାଲ ପୋଷ୍ଟ ଆଉ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ଏଇଟା ଭ୍ୟାକେନ୍ସି ବାହାରୁଛି ଆପଣଙ୍କର ରାଉରକେଲାରେ ଆପଣଙ୍କର ରାଉରକେଲା ସେଣ୍ଟର। ଆଫ୍ଟର ସ୍କ୍ରୁଟିନି, ଆପଣଙ୍କର ସର୍ଟଲିଷ୍ଟ ପରେ ଆପଣଙ୍କର ଏଠି ଆପଣ ଯଦି ଦେଖିବା, the candidate must carry copy, ଆପଣଙ୍କର ଅରିଜିନାଲ୍ କପି ସହିତ ଆପଣଙ୍କର ଅରିଜିନାଲ୍ କପି ତ ତା ସହିତ ଆପଣ ଜେରକ୍ସ କପି ନେଇକି ଯିବାକୁ ପଡ଼ିବ। Application form, the call letter of interview, original certificate as per the attachment list of verification and so all self attested। ଯାହା ବି ସାର୍ଟିଫିକେଟ୍ ନେବେ, ତାକୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସବୁ ସିଗ୍ନେଚର୍ ମାରିକି ନେବେ। The candidate must bring document to justify authority of B.Ed course। ଯେଉଁମାନେ ବି BEd course କରିଛନ୍ତି, ତାର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। NCTE approve ଆପଣଙ୍କର BEd ଆପଣଙ୍କର କରିଥିବା ଦରକାର। The candidate must possess the ID proof, Aadhaar card ହଉ, ଭୋଟର କାର୍ଡ଼ ହଉ, ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁକରି ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ରହୁଛି, ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଯେଉଁ ଆପଣଙ୍କର ଡେଟ୍ ଦିଆଯାଇଛି 11/6/2022, 12/6/22, ଆପଣଙ୍କର 13/6/22, 14/6/22ରେ 8:30ରେ ସୁଦ୍ଧା ଯାଇକି ଏଠି ଆପଣଙ୍କର ପହଞ୍ଚିବାକୁ ପଡ଼ିବ। ଗୋଟେ ଘଣ୍ଟା ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ରିପୋର୍ଟିଂ ଟାଇମ୍ ଯେଉଁଥିରେ ଆପଣଙ୍କର ଷ୍ଟାର୍ଟ ହେବ, ସେ 8:30ରୁ ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍। ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ନେଇକି, ଶୀଘ୍ର ଆବେଦନ କରନ୍ତୁ। Thank you. ଯଦି ସିଲାବସ୍ ଦରକାର, ସିଲାବସ୍ ପାଇଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇପାରିବେ। ସେଠି ଆପଣଙ୍କର ସିଲାବସ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ସେଠି ସିଲାବସ୍ ଆପଣ ଡାଉନଲୋଡ଼୍ ମାରିପାରିବେ। Thank you.